ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଗୁରୁମନ୍ତ୍ରରେ ଜାଣିବା କେତେକ ଉପାଦେୟ ବିଷୟବସ୍ତୁ ସମ୍ପର୍କରେ, ଯାହାକି ଜୀବନର ପ୍ରତିଟି ମୁହୂର୍ତ୍ତରେ ଏହାର ଆବଶ୍ୟକତା ବାରି ହୋଇପଡ଼େ। ଏହା ଆମର ବିଧିବିଧାନ ଚ୍ୟାନେଲରେ ପ୍ରତି ସୋମବାର ସକାଳ 5ଟାରେ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଏହାକୁ ଦେଖିପାରିବେ। ଆଜି ଏହି ଗୁରୁମନ୍ତ୍ରରେ ଜାଣିବା କେତୋଟି ବିଷୟ ସମ୍ବନ୍ଧରେ। ଏମନ ଭାବୁଥାଏ ଯାହା, ଲାଳସା ଠାରୁ ଦୂରେଇ ରୁହ, ସବୁଠାରୁ ବଡ଼ ସୁଖ କ'ଣ, ଗୁଣର ବିଶେଷତ୍ୱ, ଶିକ୍ଷା, ଏ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପ୍ରଥମେ ଆସନ୍ତୁ ଜାଣିବା ଏମନ ଭାବୁଥାଏ ଯାହା। ବିନା ଅଗ୍ନିହୋତ୍ରରେ ବେଦ ପାଠ ବ୍ୟର୍ଥ ହୋଇଥାଏ। ବିନା ଜ୍ଞାନରେ ଯଜ୍ଞାଦି କର୍ମ ସଫଳ ହୁଏ ନାହିଁ। ବିନା ଭାବ ଓ ନିଷ୍ଠାରେ କୌଣସିଥିରେ ସିଦ୍ଧି ମିଳେ ନାହିଁ। ଅର୍ଥାତ୍ ପ୍ରତ୍ୟେକ କାମ ଯୋଜନା ପ୍ରଯୋଜନା ଦ୍ୱାରା ହୋଇଥାଏ। ମନ ଅନୁସାରେ ଫଳ ମିଳିଥାଏ। ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ମନରେ ନିଷ୍ଠା ଥିଲେ ଯିଏ ଯାହା ଭାବୁଥାଏ ତାହା ନିଶ୍ଚୟ ଦିନେ ନା ଦିନେ ପ୍ରାପ୍ତ ହୋଇଥାଏ। ଭାବନା ଯେମିତି ହେବ, କାମ ବି ସେମିତି ହେବ। ନିଶ୍ଚୟ କର୍ମ ଅନୁସାରେ ଫଳ ହିଁ ମିଳିବ। ଏବେ ଆସନ୍ତୁ ଜାଣିବା ଲାଳସା ଠାରୁ ଦୂରେଇ ରୁହ। ଶାନ୍ତିଠାରୁ ବଡ଼ ତପ କିଛି ନାହିଁ। ଧୈର୍ଯ୍ୟ ଓ ସନ୍ତୋଷ ଠାରୁ ବଡ଼ ସୁଖ କିଛି ନାହିଁ। ଲାଳସା ଲୋଭଠାରୁ ବଡ଼ ରୋଗ କିଛି ନାହିଁ। ଦୟାଠାରୁ ଆଉ କିଛି ବଡ଼ ଧର୍ମ ନାହିଁ। ସଂସାରରେ ଲୋକ ଦୟା, ଧର୍ମ, ଶାନ୍ତି, ଧୈର୍ଯ୍ୟକୁ ଆପଣେଇବା ଏକାନ୍ତ ଆବଶ୍ୟକ। ସ୍ୱର୍ଗପ୍ରାପ୍ତି ପାଇଁ ଏସବୁ ମାଧ୍ୟମ ଅଟେ। ଲାଳସା ଠାରୁ ଦୂରେଇ ରହିବା ଦରକାର। ଯେତେ ଭଲ ଗୁଣ ଥାଉ ପଛକେ ଲୋଭ ଓ ଲାଳସାଟା ଆପଣଙ୍କର ସବୁକିଛିକୁ ନଷ୍ଟ କରିଦେଇଥାଏ। ଜ୍ଞାନୀ ଲାଳସାର ବଶବର୍ତ୍ତୀ ହେଲେ ତା ଜ୍ଞାନର ଆଦର ରହେ ନାହିଁ। ଧନୀର ଧନ ଲାଳସା ତାକୁ ଧ୍ୱଂସ ପଥକୁ ଟାଣିନିଏ। ଏବେ ଆସନ୍ତୁ ଜାଣିବା ସଂସାରର ବଡ଼ ସୁଖ କ'ଣ। କ୍ରୋଧ ଯମରାଜାଙ୍କ ସ୍ୱରୂପ। କ୍ରୋଧୀ ମଣିଷ କେବେ ବି ଜୀବନରେ ଶାନ୍ତି ପାଇପାରେ ନାହିଁ। ସୁଖଠାରୁ ଅନେକ ଦୂରରେ ରହେ। କ୍ରୋଧ ଦିନେ ତାର ମୃତ୍ୟୁର କାରଣ ହୋଇଥାଏ। ତୃଷ୍ଣା ବୈତରଣୀ ନଦୀ, ଏହାର ଅନ୍ତ ନାହିଁ। ବିଦ୍ୟା କାମଧେନୁ ଗାଈ ସଦୃଶ, ଯେତେ ଦାନ କଲେ ତାହା ସରିଯାଏ ନାହିଁ। ଏହା ଏମିତି ଏକ ଧନ ଯାହାକୁ କେହି ଚୋରି କରିପାରେ ନାହିଁ। ସନ୍ତୋଷ ନନ୍ଦନବନ। ସବୁ କଥାରେ ଅଳ୍ପରେ ସନ୍ତୁଷ୍ଟ ହୋଇପାରୁଥିବା ଲୋକଟି ହିଁ ପ୍ରକୃତ ସୁଖୀ। ଆତ୍ମସନ୍ତୋଷ ଠାରୁ ବଡ଼ ସୁଖ ଆଉ ସଂସାରରେ କିଛି ନାହିଁ। ଏବେ ଆସନ୍ତୁ ଜାଣିବା ଗୁଣର ବିଶେଷତ୍ୱ। ପ୍ରକୃତ ସୌନ୍ଦର୍ଯ୍ୟ କେବଳ ଭଲ ଗୁଣ, ଭଲ ଆଚରଣରେ ହିଁ ଥାଏ, ରୂପରେ ନଥାଏ। ରୂପକୁ ଧରି କେହି ଆଦୃତ ହୋଇପାରେ ନାହିଁ। ଗୁଣ ଥିଲେ ସବୁ ଅଛି, ଗୁଣ ବିନା ସବୁ ଅସାର। ସ୍ତ୍ରୀ ଯେତେ ରୂପସୀ ହୋଇଥାଉ ନା କାହିଁକି, ଗୁଣ ନଥିଲେ କୌଣସି କାମକୁ ନୁହେଁ, କାରଣ ସେ ସୁଖ ଦେଇପାରେ ନାହିଁ। ସୁନ୍ଦର ସ୍ୱାସ୍ଥ୍ୟବାନ ମଣିଷ ବିଦ୍ୟା, କର୍ମଚଞ୍ଚଳତା ବିନା ବେକାର। ବଂଶର ପରିଚୟ ମିଳେ ପରମ୍ପରା ମର୍ଯ୍ୟାଦାରୁ। ଧନର ମର୍ଯ୍ୟାଦା ବଢ଼େ ତାର ଉପଯୁକ୍ତ ଉପଯୋଗରୁ। ଧନ ଥାଇ ଯଦି ଜଣେ ଦାନୀ ହୋଇ ନପାରିଲା, ତେବେ ତାର ଧନୀ ହେବା ମଧ୍ୟ ଅକାରଣ। ଅସନ୍ତୁଷ୍ଟ ରହୁଥିବା ପଣ୍ଡିତ ଗୁଣବାନ ହୋଇନପାରେ। ବିଳାସୀ ରାଜାର ରାଜ୍ୟରେ ବିଶୃଙ୍ଖଳା ଦେଖାଦିଏ, ରାଜ୍ୟ ବିସ୍ତାରିତ ହୋଇପାରେ ନାହିଁ। ଲଜ୍ଜାବତୀ ବେଶ୍ୟା କେବେ ଗରାଖକୁ ଆକୃଷ୍ଟ କରିପାରେ ନାହିଁ। ଲଜ୍ଜାହୀନା ପତ୍ନୀ ପରିବାରରେ ଶାନ୍ତି ରକ୍ଷା କରିପାରେ ନାହିଁ, ସୁଖ ଦେଇପାରେ ନାହିଁ। ଶେଷରେ ଆସନ୍ତୁ ଜାଣିବା ଶିକ୍ଷା। ବିଦ୍ୱାନ ସବୁଠି ପୂଜା ପାଏ। ଯିଏ ଯାହା ଶିକ୍ଷା ଦେଲେ ମଧ୍ୟ ସେ ଶିକ୍ଷକ। ଶିକ୍ଷକଙ୍କ ମାନ ମର୍ଯ୍ୟାଦା ସମାଜରେ ଅଧିକ। ଧନବାନ ଠାରୁ ଜ୍ଞାନୀର ଆଦର ଅଧିକ। ଧନ, ମାନ, କୁଳ, ଶୀଳ ସବୁକିଛି ବିଦ୍ୟା ନଥିଲେ ଅସାର। ମଦ୍ୟପ, ମାଂସ ଲୋଭୀ ନିରକ୍ଷର ଲୋକ ସଂସାରରେ ବୋଝ ସଦୃଶ୍ୟ। ଏମାନଙ୍କୁ ମଣିଷ କହିବା ଠିକ୍ ନୁହେଁ। ଏମାନଙ୍କ ତୁଳନାରେ ପଶୁ ଶ୍ରେଷ୍ଠ ଅଟେ।
ଆଜିର ଗୁରୁମନ୍ତ୍ର ଏତିକି ରହୁଛି। ଧନ୍ୟବାଦ, ନମସ୍କାର।